ବିଜେପି ପକ୍ଷରୁ କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲାର ଔପଦା ବ୍ଲକ ଅଘିରାପଦା ପଞ୍ଚାୟତ ଚିଞ୍ଚିଡ଼ାଠାରେ ବିଜେପି ପକ୍ଷରୁ କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗ ଦେଇଥିଲା ବେଳେ,
ଆଜି ଏଠି ବିଜେପିର ଗୋଟେ ଜନସଭା ହେଲା, ଗୋଟେ ମିଶ୍ରଣ ପର୍ବ ହେଲା। ଏଥିରେ ଆମର ନୀଳଗିରିର ଶ୍ରଦ୍ଧେୟ ବିଧାୟକ ସୁକାନ୍ତ ନାୟକ ବି ଅଛନ୍ତି, ଅନ୍ୟ ନେତାମାନେ ଅଛନ୍ତି। ଏଥିରେ 20-25 ଜଣ ଲୋକ ବିଜେଡ଼ି, କଂଗ୍ରେସ ବିଭିନ୍ନ ଦଳରୁ ଆସିକି ମିଶିଲେ। ଏଥିରେ ଦୁଇ ଜଣ ପୂର୍ବତନ ଶିକ୍ଷକ ରମାକାନ୍ତ ବାବୁ ଆଉ ଗଙ୍ଗାଧର ମିଶ୍ର ମଧ୍ୟ ମିଶିଲେ। ଏହାଦ୍ୱାରା ଦଳ ଶକ୍ତିଶାଳୀ ହେଉଛି ଏବଂ ଧୀରେ ଧୀରେ ଅନ୍ୟାନ୍ୟ ଦଳ ଭାଙ୍ଗିକିରି ବିଜେପି ଆଡ଼କୁ ଲୋକମାନେ ଆକୃଷ୍ଟ ହୋଇକି ଆସୁଛନ୍ତି। ଭାରତୀୟ ଜନତା ପାର୍ଟିର ବିଚାରଧାରା, ନୀତି, ଆଦର୍ଶ, ମାନନୀୟ ନରେନ୍ଦ୍ର ମୋଦିଙ୍କର ପ୍ରଭାବୀ ନେତୃତ୍ୱ ଉପରେ ଭରସା କରିକିରି ବହୁ ସଂଖ୍ୟାରେ ଲୋକମାନେ ଆଜି ବିଜେପିରେ ସାମିଲ ହେଉଛନ୍ତି। ବିକାଶ ଯୋଜନା ଉପରେ ଲୋକଙ୍କର ଭରସା ଅଛି।
ସମ୍ମାନିତ ଅତିଥି ଭାବେ ନୀଳଗିରି ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ, କେନ୍ଦ୍ରମନ୍ତ୍ରୀଙ୍କର ବ୍ୟକ୍ତିଗତ ସହଯୋଗୀ ଚନ୍ଦ୍ରବିନ୍ଦୁ ଦାସ ମଣ୍ଡଳ, ସଭାପତି ଲକ୍ଷ୍ମୀକାନ୍ତ ବେହେରା, ବିଧାୟକ ପ୍ରତିନିଧି ନିରଞ୍ଜନ ମହାନ୍ତି, ସାଧାରଣ ସମ୍ପାଦକ ପରଶୁରାମ ଲେଙ୍କା, ସମିତି ସଭ୍ୟ ଅରୁଣ ବେହେରା, ମହିଳା ନେତ୍ରୀ ଶାନ୍ତିଲତା ଲେଙ୍କା, ଯୁବନେତା ତପନ କୁମାର ଗାହାଣ ପ୍ରମୁଖ ମଞ୍ଚାସୀନ ଥିଲେ। ପୂର୍ବତନ ବିଜେଡି ବ୍ଲକ ସଭାପତି ରମାକାନ୍ତ ମହାପାତ୍ର, ଅଘିରାପଦା ପଞ୍ଚାୟତ ସମିତିର ସମିତି ସଭ୍ୟା ପ୍ରମୀଳା ଦାସ, ବଡ଼ପୋଖରୀ ପଞ୍ଚାୟତର ଗଙ୍ଗାଧର ମିଶ୍ରଙ୍କର ସହ ଅଘିରାପଦା, ବଡ଼ପୋଖରୀ, ତଳକିଆ, ଗଡ଼ସାହି ପଞ୍ଚାୟତର ମହେନ୍ଦ୍ର ବାରିକ, ଉପେନ୍ଦ୍ର ବାରିକ, ସନ୍ତୋଷ ଦାସ, ଭାସ୍କର ଖିଲାର, ପ୍ରଭାତ ବାରିକ ପ୍ରମୁଖ ବିଜେପିରେ ସାମିଲ ହୋଇଥିଲେ। ଔପଦାର ଚନ୍ଦନ ବାରିକଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।